ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଖୁଦୁରୁକୁଣୀ ଓଷାର ମଙ୍ଗଳା କୋଠି ନିର୍ମାଣ ପଦ୍ଧତି, ଆସନ୍ତୁ ଜାଣିବା। ଏହିସବୁ କଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖୁଦୁରୁକୁଣୀ ଓଷା, ଯାହାକୁ କି ଗୋପୀନାଥ ଦାସ ଲେଖିଛନ୍ତି, ସେହିଥିରେ ବର୍ଣ୍ଣନା କରାଯାଇଛି। ତେବେ କେଉଁଠାରେ ବର୍ଣ୍ଣନା କରିଛନ୍ତି ନା ପଞ୍ଚମ ଅଧ୍ୟାୟରେ ହିଁ ବର୍ଣ୍ଣନା କରାଯାଇଛି। ସେଠି କ'ଣ ଲେଖାଯାଇଛି ନା, ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟସାର, ସେଦିନ ଉପବାସ କରି ଦେବୀ ମଙ୍ଗଳା ସୁମରି ଓଷା ମନ୍ଦିରେ ଯତ୍ନ କଲେ, ଚୂନରେ ଯତନେ ଲିପିଲେ, ମଙ୍ଗଳା ଦେବୀ ରୂପ ଲେଖି ସମସ୍ତ ମାନ୍ୟ କଲେ ଦେଖି। ମାନେ ପ୍ରଥମେ କ'ଣ କଲେ ନା, ଯେଉଁଠାରେ ମଙ୍ଗଳା କୋଠି ନିର୍ମାଣ କରାଯିବ, ସେହିଠାରେ ପ୍ରଥମେ ଚୂନରେ ଲିପାଯିବ। ସେ ସ୍ଥାନଟିକୁ ଚୂନରେ ଲିପାଯାଇ ସେହିଠାରେ ମଙ୍ଗଳା ଦେବୀଙ୍କର ଚିତ୍ର ଅଙ୍କନ କରାଯିବ। ମଙ୍ଗଳା ଦେବୀଙ୍କ ଚିତ୍ର କାନ୍ଥରେ ଅଙ୍କନ କରାଯାଇଥାଏ। ଯେଉଁଠାରେ ମଙ୍ଗଳା କୋଠି ଥାଏ, ସେହିଠାରେ ପ୍ରଥମେ ମଙ୍ଗଳାଙ୍କର ଚିତ୍ର ଅଙ୍କନ କରାଯାଇଥାଏ। ଏବଂ ତାହାପରେ କ'ଣ କହିଲେ ନା, ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି, ସାତ ବୋଇତ ଯେ ରଖିଲେ, ସାତ ସାଧବ ବସାଇଲେ, ତପୋଇକୁ ମଙ୍ଗ କଣେ ଦେଖି ହସିଲେ ଜଣେ ଜଣେ। ଏହିପରି ଭାବରେ ମଙ୍ଗଳାଙ୍କର ଚିତ୍ର ଅଙ୍କନ କରାଯିବ। ମଙ୍ଗଳାଙ୍କ ପାଖରେ ଦୁଇଟି ସିଂହ ଥିବେ ଏବଂ ଶଙ୍ଖଚକ୍ର ଧାରଣ କରିଥିବେ ଆଉ ଚାରି ଭୁଜା ହୋଇଥିବେ ଏବଂ ଅଭୟ ବରଦ ମୁଦ୍ରାରେ ସେ ଦର୍ଶନ ଦେଉଥିବେ। ଏହିପରି ଭାବରେ ମା ମଙ୍ଗଳାଙ୍କର ଚିତ୍ରକୁ ଅଙ୍କନ କରାଯିବ। ତାହାପରେ ସାତ ସାଧବଙ୍କର ସାତଟି ବୋଇତ ଅଙ୍କନ କରାଯିବ। ସାତଟି ବୋଇତ ଅଙ୍କନ କରାଯାଇ ସେଥିରେ ସାତ ସାଧବଙ୍କୁ ବସାଯିବ ଏବଂ ତପୋଇ ବୋଇତର ମଙ୍ଗ କୋଣରେ ବସିଥିବେ। ଏହିପରି ଭାବରେ ଅଙ୍କନ କରାଯାଇଥିବ। ତାହାପରେ ସମ୍ପୂର୍ଣ୍ଣ ରୂପେ ତପୋଇର କଥାକୁ ଚିତ୍ରଣ କରାଯାଇଥିବ। ଏବେ ଆପଣ ଭିଡିଓରେ ଦେଖିପାରୁଛନ୍ତି କିପରି ଭାବରେ ତପୋଇର ସମସ୍ତ ଜୀବନ କାହାଣୀ, ଯାହାକି ଗୋପୀନାଥ ଦାସ ଯାହାକୁ ବର୍ଣ୍ଣନା କରିଛନ୍ତି, ତାହାକୁ ଟିକିନିଖି ଭାବରେ ବର୍ଣ୍ଣନା କରାଯାଇ ଚିତ୍ରଣ କରାଯାଇଛି। ଆପଣ ଦେଖୁଛନ୍ତି ତପୋଇ ଛେଳି ଜଗିଛି ଏବଂ ତାହା ସହିତ ସାତ ସାଧବ ବୋଇତ ଉପରେ ବସିଛନ୍ତି। ତପୋଇ ଛୁରୀ ଖଣ୍ଡିଏ ଧରି ବସିଛି ଏବଂ ସାତ ସାଧବାଣୀ ଆସିଛନ୍ତି ବୋଇତକୁ ବନ୍ଦାପନା କରିବେ। ଏବଂ ତପୋଇର ମନୋରଥ ପ୍ରାପ୍ତି, ମାନେ ସେ ଯୋଉ ମା ମଙ୍ଗଳାଙ୍କ ପାଖରେ କାମନା କରିଥିଲା, ସେ ତାର ଭାଇକୁ ପାଇଲେ ସେ ଅତ୍ୟନ୍ତ ଖୁସି ହେବ। ତେଣୁକରି ଭାଇ ସହିତ ଭଉଣୀର ଭେଟ ହୋଇଛି, ସେହି ଚିତ୍ରକୁ ମଧ୍ୟ ଅଙ୍କନ କରାଯାଇଛି। ତା ତତ୍ସହିତ ବଣିଆ ଦ୍ୱାରା ସୁବର୍ଣ୍ଣର ଚାନ୍ଦ ଗଢ଼ାଯାଉଛି ଏବଂ ସାତ ସାଧବାଣୀ ବସି ତପୋଇକୁ ଦୋଳିରେ ଝୁଲାଉଛନ୍ତି। ରାଣ୍ଡି ବ୍ରାହ୍ମଣୀ ଆସି ଠିଆ ହୋଇଛି। ଏହିପରି ଭାବରେ ଚିତ୍ରକୁ ଅଙ୍କନ କରାଯାଇଛି। ତାହାପରେ ମଧ୍ୟ ବହିରେ କ'ଣ କୁହାଗଲା ନା, ତପୋଇକୁ ମଙ୍ଗ କଣେ ଦେଖି ହସିଲେ ଜଣେ ଜଣେ, ବୋଇଲେ ଏପରା ସୁନ୍ଦରୀ ନାକ କାଟିଲା ସବୁଙ୍କରି, ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କ ଯେ ଦୁଲଣା, କେବଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର, କେବଲେ ଦୋଳିରେ ବସିଲା, କେବଲେ ଛେଳି ଜଗିଥିଲା, କେବଲେ ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି, ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କୁ କହିଲା, କେହୁ ବୋଇଲା ଏହିଠାରେ ତୀକ୍ଷ୍ଣ ଛୁରୀଏ ଦେଲେ କରେ, ପୁଣି ନାକ କାଟିବ, ଆମ୍ଭକୁ ବନେ ନିର୍ବାସିବ, ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତେଣୁକରି ଏହିପରି ଭାବରେ ସମ୍ପୂର୍ଣ୍ଣ ଚିତ୍ରକୁ ଅଙ୍କନ କରାଯାଇଥାଏ। ସାତ ସାଧବ ବସାଯାଇଥାଏ, ସାତ ସାଧବାଣୀକୁ ବନ୍ଦାପନା ଥାଳି ଧରିଥାନ୍ତି ଏବଂ ତତ୍ସହିତ ଛେଳି ଜଗୁଥାଏ, ସୁବର୍ଣ୍ଣର ଚାନ୍ଦ ଗଢ଼ା ହେଉଥାଏ ଏବଂ ତପୋଇ ତାର ଭାଇ ସହିତ ଭେଟ ହୋଇଥାଏ। ଏହିପରି ସମ୍ପୂର୍ଣ୍ଣ ଚିତ୍ରଟିକୁ ଅଙ୍କନ କରାଯାଇ ମଙ୍ଗଳା କୋଠି ନିର୍ମାଣ କରାଯାଇଥାଏ ଏବଂ ମଙ୍ଗଳା କୋଠି ନିର୍ମାଣ କରି ସେହିଠାରେ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରାଯାଉଥାଏ। ବର୍ଷକୁ ପାଞ୍ଚଟି ବୁଧବାରରେ ସିନା ଖୁଦୁରୁକୁଣୀ ଓଷା ହୁଏ, କିନ୍ତୁ 365 ଦିନ ଯାକ ମା ମଙ୍ଗଳାଙ୍କର ପୂଜା କରାଯାଉଥାଏ ମଙ୍ଗଳା କୋଠିରେ। ତେଣୁକରି ମଙ୍ଗଳା କୋଠିକୁ ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେହିଠାରେ ଯେଉଁଠାରେ ମଙ୍ଗଳା କୋଠି କରାଯାଇଥାଏ, ସେହି ମଙ୍ଗଳା କୋଠିରେ କୋଠିର ଐଶାନ୍ୟ ଦିଗରେ ଗୋଟିଏ ଜାଗାରେ ମାଙ୍କ ଉଦ୍ଦେଶ୍ୟରେ କଉଡ଼ି ଗୁଆକୁ ପୋତା ଯାଇଥାଏ। ଯେପରି ଈଶାଣ ସ୍ଥାପନ କରାଯାଇଥାଏ, ସେହିପରି ଭାବରେ ମଙ୍ଗଳା କୋଠି ସ୍ଥାପନ କରାଯାଇଥାଏ। ସେହିଠାରେ ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତିରେ ଏବଂ ଶୁଭ ଦିନ ମାନଙ୍କରେ, ପଞ୍ଚ ପର୍ବ ମାନଙ୍କରେ ମାଙ୍କ ଠାରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଏବଂ ସନ୍ଧ୍ୟା ସକାଳେ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରାଯାଇଥାଏ। ତେଣୁକରି ଆପଣଙ୍କ ଇଚ୍ଛା ହେଲା।
ବଜାରରୁ ଖୁଦୁରୁକୁଣୀଙ୍କ ମୂର୍ତ୍ତିକୁ ଆଣି ପୂଜା କରିଦେବେ ଏବଂ ତାର ବର୍ଷ ଆପଣଙ୍କ ଇଚ୍ଛା ହେଲାନି, ଆପଣ ମଙ୍ଗଳାଙ୍କର ମୂର୍ତ୍ତି ଆଣିବେନି, ପୂଜା କରିବେନି। ଏମିତି କରାଯାଏ ନାହିଁ ଖୁଦୁରୁକୁଣୀ ଓଷା। ଏବଂ ଆପଣଙ୍କ ଇଚ୍ଛା ଯେଉଁଠାରେ ହେଲା, ସେଇଠାରେ ଆପଣ ଖୁଦୁରୁକୁଣୀ ଓଷା କରିବେ, ଏମିତି ହୋଇପାରେ ନାହିଁ। ତେଣୁକରି ମଙ୍ଗଳା କୋଠି ହିଁ କରାଯାଏ, ମଙ୍ଗଳା କୋଠିରେ ହିଁ ପୂଜା କରାଯାଇଥାଏ। ଏବଂ ମଙ୍ଗଳା କୋଠିରେ ଢିଙ୍କି ରଖାଯାଇଥାଏ, ଯାହାକି ମାଙ୍କର ଢିଙ୍କିଶାଳ ବହୁତ ପସନ୍ଦ ଥାଏ। ତେଣୁକରି ମଙ୍ଗଳା କୋଠିରେ ଢିଙ୍କି ଏବଂ କୁଲେଇ ରଖାଯାଇଥାଏ। ସୁବର୍ଣ୍ଣ କୁଲେଇ କୁହାଯାଏ, ଯାହାକି ସୁନା ରଙ୍ଗର ପ୍ରଲେପନ ଦିଆଯାଇ ଏକ ସୁବର୍ଣ୍ଣ କୁଲେଇ ରଖାଯାଇଥାଏ ଏବଂ ତାହାକୁ ପୂଜା ଅର୍ଚ୍ଚନା କରାଯାଉଥାଏ। ଏବଂ ତତ୍ସହିତ ମଙ୍ଗଳା କୋଠିର ଇଷ୍ଟଦେବୀ ରୂପରେ ବା ସ୍ୱୟଂ ମଙ୍ଗଳା ରୂପରେ କାଠ ଭାଲୁକୁଣି ପୂଜା ପାଉଥାନ୍ତି। ଏବଂ ଏହି କାଠ ଭାଲୁକୁଣି ହିଁ ହେଉଛନ୍ତି ସ୍ୱୟଂ ସର୍ବମଙ୍ଗଳା। ଏହି ସର୍ବମଙ୍ଗଳା ଝିଅମାନଙ୍କ ପାଖରେ ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି। କାଠ ଭାଲୁକୁଣି ଦ୍ୱିଭୁଜା ହୋଇଥାନ୍ତି ଏବଂ ଅଭୟ ବରଦ ମୁଦ୍ରାରେ ଝିଅମାନଙ୍କୁ ଆଶୀର୍ବାଦ ଦେଉଥାନ୍ତି ଏବଂ ତାହାଙ୍କର ଉଚ୍ଚତା ହାତେ ଦୁଇ ହାତର ହୋଇଥାଏ, ଯେପରି ଗୋଟିଏ ଛୋଟ ବାଳିକା ଭଳି ଦେଖାଯାଉଥାନ୍ତି। ତେଣୁକରି କାଠ ଭାଲୁକୁଣି ମଧ୍ୟ ପୂଜା ପାଇଥାନ୍ତି। ତେବେ କାଠ ଭାଲୁକୁଣିର ପରମ୍ପରା ବିଷୟରେ ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି, କିନ୍ତୁ ମଙ୍ଗଳା କୋଠିର ବିଷୟରେ ଆପଣଙ୍କୁ ସମ୍ୟକ ଜ୍ଞାନ ଦେଲି। ତାହାପରେ ଆସନ୍ତୁ ଆହୁରି ଅନେକ କଥା ଗୁଡ଼ିଏ ଜାଣିବା। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ, ତହିଁ ଉତାରୁ ସର୍ବେ ଗଲେ ଯେ ଯାହା ବିଧି ଆଣିଲେ। ବିବିଧ ଫୁଲ ଫଳମାନ, କର୍ପୂର କସ୍ତୁରୀ ଚନ୍ଦନ, ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦିଳ, ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ି ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ନାରୀ, ଆସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନ ତହିଁ ସାରି ପଥରେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଇଚ୍ଛା କଳପନା, ମଙ୍ଗଳା ନାମ ସୁମରଣା କରନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ। ଏହିପରି ଭାବରେ ତପୋଇ ଗୀତକୁ ଲେଖିଛନ୍ତି ଏବଂ ପୂଜା ପଦ୍ଧତି ବିଷୟରେ କହିଛନ୍ତି। ଏବଂ ଏହି ପୂଜାରେ ଆପଣ ଶ୍ରୀଫଳ କହିଲେ ନଡ଼ିଆ, ଉଖୁଡ଼ା, ମୁଆଁ, କଦଳୀ, ମକା ଏବଂ କାକୁଡ଼ି ଭୋଗ ଲଗାଯାଇଥାଏ, ଗଜାମୁଗକୁ ଭୋଗ ଲଗାଯାଇଥାଏ। ଏହିପରି ସମସ୍ତ ଦ୍ରବ୍ୟକୁ ଏକାଠି କରି ମାଙ୍କର ପୂଜା କରାଯାଇଥାଏ। ଏବଂ ଏହିଠାରେ କୁହାଯାଇଛି କି ଯେ ଗୋପୀନାଥ ଦାସ ସ୍ୱୀକୃତି ପ୍ରଦାନ କରିଛନ୍ତି, ସାଧବ ଘରେ ଏହି ବ୍ରତ ପାଳନ କରାଯାଇଥିଲା ବା ମା ମଙ୍ଗଳାଙ୍କ ଓଷା ପାଳନ କରାଯାଇଥିଲା। ତେଣୁକରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିଥାନ୍ତି, ସେମାନଙ୍କ ଘରେ ମଙ୍ଗଳା କୋଠି ନିର୍ମାଣ କରାଯାଇଥାଏ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁକରି ଏହାକୁ ସାଧବ ଘରମାନଙ୍କରେ କରାଯାଇଥାଏ। ଏବଂ ଏହିଠାରେ ମଧ୍ୟ ସ୍ୱୀକୃତି ପ୍ରଦାନ କରୁଛନ୍ତି ଗୋପୀନାଥ ଦାସ, କହୁଛନ୍ତି କି ଏହି ବ୍ରତକୁ ପ୍ରଥମେ ବାଳିକାମାନେ କରୁଥିଲେ। ଯେତେବେଳେ ତପୋଇର ଭାଉଜମାନେ ଏହି ବ୍ରତକୁ ପାଳନ କଲେ, ସେମାନେ ବିବାହିତ ହୋଇଥିଲେ ମଧ୍ୟ ଏହି ବ୍ରତକୁ ପାଳନ କଲେ। ତେଣୁକରି ଏହି ପୂଜାକୁ ବିବାହିତ ନାରୀମାନେ ମଧ୍ୟ କରିଥାନ୍ତି। ତେଣୁକରି ତ ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରତ୍ୟେକ ଭାଇ ଘରୁ ଭାର ଯାଇଥାଏ ଭଉଣୀ ଘରକୁ ଏବଂ ସେମାନେ ଏହି ଖୁଦୁରୁକୁଣୀ ବ୍ରତ କରିଥାନ୍ତି। ଜଣ ଜଣଙ୍କ ମନରେ ଏମିତି ମଧ୍ୟ ପ୍ରଶ୍ନ ଥାଏ ଯେ ବିବାହିତ ସ୍ତ୍ରୀ ଲୋକମାନେ ଖୁଦୁରୁକୁଣୀ ଓଷା କରିପାରିବେ କି ନାହିଁ? ନିଶ୍ଚିନ୍ତ କରିବେ, କାରଣ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳଦାୟୀ। ତେଣୁକରି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ଅତି କମରେ ଶେଷ ପାଳି ଦିନ ମା ଖୁଦୁରୁକୁଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ପାଞ୍ଚ ପ୍ରକାରର ଫୁଲ ନେଇଥାନ୍ତି, ମାଙ୍କ ପାଇଁ ବେଲପତ୍ର ନେଇଥାନ୍ତି ଏବଂ ପାଞ୍ଚ ଗୋଟି ତଣ୍ଡୁଳରେ ନିର୍ମିତ କାକରା ପିଠା ଭୋଗ ଲଗାଇଥାନ୍ତି ଏବଂ ଖୁଦୁରୁକୁଣୀକୁ ପ୍ରସନ୍ନ କରିଥାନ୍ତି, ଖଇ ମାଳ ପିନ୍ଧାଇଥାନ୍ତି ଏବଂ ମାନସିକ କରିଥାନ୍ତି, ମୋର ବାପଘର ଏବଂ ମୋର ଶାଶୁଘରର ଉନ୍ନତି କର ଏବଂ ମା ମଙ୍ଗଳାଲୋ ସବୁବେଳେ ମୋ ପ୍ରତି କୃପା ରଖିଥା। ଏହା କହି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଓଷାକୁ କରିଥାନ୍ତି। ଛୋଟ ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ବ୍ରତକୁ ପାଳନ କରିଥାନ୍ତି। କାରଣ ଏହି ମଙ୍ଗଳାଙ୍କୁ ଉପାସନା କରି ଯେପରି ତପୋଇ ମୋକ୍ଷ ପ୍ରାପ୍ତ ହୋଇଥିଲା ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥିଲା, ସେହିପରି ମା ମଙ୍ଗଳା ମୋତେ ଆଶୀର୍ବାଦ କର, ଏହା କହି ମା ମଙ୍ଗଳାଙ୍କର ଓଷା ବ୍ରତ ସମସ୍ତେ କରିଥାନ୍ତି। ଏହି କଥା ମୁଁ କହୁନି, ଗୋପୀନାଥ ଦାସ ତାଙ୍କର ପଞ୍ଚମ ଅଧ୍ୟାୟରେ କହିଲେ କି ପ୍ରଥମେ ତପୋଇ ଯେତେବେଳେ ଏହି ବ୍ରତକୁ କଲା, ତାହାପରେ ତାର ସାନ ଭାଉଜ ସହ ମିଶି ଖୁଦୁରୁକୁଣୀ ଓଷା କରିଛି, ତାହାପରେ ତାର ସାତ ଭାଉଜମାନେ ମିଶି ଏହି ବ୍ରତକୁ ପାଳନ କରିଛନ୍ତି। ତେଣୁକରି ଏହି ଓଷା କେବଳ ବାଳିକା ମାନଙ୍କର ଓଷା ନଥାଏ, ସମସ୍ତେ ଏହି ବ୍ରତକୁ କରିପାରିବେ। ଏବଂ ପ୍ରଥମ ଅଧ୍ୟାୟରେ ଲେଖାଗଲା କି ରୁକ୍ମିଣୀ ସତ୍ୟଭାମାଙ୍କ ସହିତ ତାଙ୍କ ଝିଅମାନେ ମିଶି ଏହି ଓଷାକୁ ପାଳନ କରିଥିଲେ। ତେଣୁକରି ଖୁଦୁରୁକୁଣୀ ଓଷା ଯେହେତୁ ରୁକ୍ମିଣୀ ସତ୍ୟଭାମା ପାଳନ କରିଥିଲେ, ସେମାନେ ବିବାହିତ ହୋଇ ମଧ୍ୟ ତାଙ୍କର ଭାଇ ଏବଂ ବାପା ଓ ତତ୍ସହିତ ତାଙ୍କ ପୁତ୍ର ନାତିଙ୍କର ମଙ୍ଗଳ ପାଇଁ ଏହି ମଙ୍ଗଳା ବ୍ରତ କରିଥାନ୍ତି। ତେଣୁକରି ଖୁଦୁରୁକୁଣୀ ଓଷା ସମସ୍ତେ କରିପାରିବେ। ତେଣୁକରି ପ୍ରତ୍ୟେକ ନାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ମୋ ମା ମଧ୍ୟ ଏହି ବ୍ରତକୁ 5 ପାଳି ଯାକ ପାଳନ କରିଥାନ୍ତି। ଯେହେତୁ ମଙ୍ଗଳା କୋଠି ଆମ ଘରେ ଅଛି, ତେଣୁକରି ପ୍ରତ୍ୟେକ ବ୍ୟକ୍ତିମାନେ ଆମ ଘରକୁ ଆସିଥାନ୍ତି ଏବଂ ଏହି ବ୍ରତକୁ ପାଳନ କରିଥାନ୍ତି। ଏବଂ ଆପଣ ମଙ୍ଗଳା କୋଠି ଲେଖିବାରେ ଯଦି ଅସୁବିଧା ଅନୁଭବ କରୁଥାନ୍ତି, ତେବେ ଏହାକୁ ଏବେ ପଟ୍ଟଚିତ୍ର ମାଧ୍ୟମରେ ବଜାରରେ ବିକ୍ରି ହେଲାଣି। ତେଣୁକରି ପଟ୍ଟଚିତ୍ରକୁ ଆଣି ପଟ୍ଟଚିତ୍ରକୁ ବନ୍ଧାଇ କରି ତାହାକୁ ଯଦି ଆପଣ ମଙ୍ଗଳା କୋଠିରେ ଲଗାଇ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣଙ୍କୁ ମୁଁ କହି ନେଉଛି, ଜଣେ ଭାଇ ଏହି ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ମୋତେ ଅନୁରୋଧ କରିଥିଲେ, ତେଣୁକରି ତାଙ୍କର କଥାକୁ ରଖି ଏହି ଭିଡ଼ିଓଟିକୁ ପୋଷ୍ଟ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଗୁଡ଼ିଏ ଖୁଦୁରୁକୁଣୀ ଓଷା ବିଷୟରେ ଭିଡ଼ିଓ କରି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ମନେ ରଖନ୍ତୁ, ଆର ବର୍ଷକୁ ଆପଣ ସେହିପରି ଭାବରେ ପାଳନ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।